ତ ଏପଟେ ଦେଖିପାରୁଥିବେ, ସକାଳୁ ସକାଳୁ ବାଲକୋନିରେ ଅଛି। ତ ବହୁତ ସାରା କାଶତଣ୍ଡି ଫୁଲ ହେଇଛି, ଦେଖିପାରୁଥିବେ। ଆଉ ବହୁତ ସୁନ୍ଦର ଲାଗୁଛି। ବର୍ଷା ହେଲେ ତ ବହୁତ ବଢ଼ିଆ ଲାଗେ, ସୁନ୍ଦର ଲାଗେ। ସେପଟେ ମାମୁନି ତାର ରେଡ଼ି ହେଉଛି। କେତେ ସୁନ୍ଦର ହେଇଛି ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏପଟେ ଦେଖନ୍ତୁ, କୁନୁ ତାର ଶୋଇଛି, ଉଠିନି। ଆଉ ଆଜି କାହିଁକିନା କୁନୁ ତାର ସ୍କୁଲ ନାହିଁ, ସେଥିପାଇଁ ସେ ତାର ଶୋଇଛି ଗଧ ଭଳିଆ। ଆଉ ଏପଟେ ମୁଁ ମାମୁନିର ଟିଫିନ୍ ରେଡ଼ି କରୁଛି। ଆଜି ମ୍ୟାଗି ନେଇଯିବ। ତ ଆଜି ମାମୁନି କହିଲା ମୁଁ ମ୍ୟାଗି ନେବି, ତ ସେଥିପାଇଁ ମ୍ୟାଗି ତାର ପାଇଁ ବସେଇ ଦେଇଛି। ମ୍ୟାଗି ତ ସୁବିଧା, ବହୁତ ଦିନ ପରେ ସେ ଆଜି ମ୍ୟାଗି ନେଉଛି। ଆଉ ଏପଟେ ଚାଲନ୍ତୁ ଦେଖିବା, ମାମୁନି ତାର ରେଡ଼ି ହେଉଛି ସ୍କୁଲ ଯିବ ବୋଲି। ଆଜି ତାର ହାଉସ୍ ଡ୍ରେସ୍ ଅଛି, ତ ସେଥିପାଇଁ ସେ ଜଲ୍ଦି ଜଲ୍ଦି ରେଡ଼ି ହେଇଯାଉଛି। ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ମୁଁ ଗାଧୋଇ ପାଧେଇକି ଠାକୁର ପୂଜା କରିସାରି ପଳେଇ ଆସିଲିଣି। ଆଉ ଆଜି ତ ମାମୁନି ଯାଇଛି ସ୍କୁଲ, କୁନୁ ଯାଇନି, କାହିଁକିନା ତାଙ୍କର କାଲି ଗଣେଶ ପୂଜା ପାଇଁ ଆଜି ସବୁ ସଜାସଜି ଚାଲିଛି। ତ ଜଲ୍ଦି ଛୁଟି ହେଇଯିବ, ତ ସେଥିପାଇଁ ମୁଁ ଘରେ ପଢ଼, ସେପଟେ ତାର ପଢ଼ୁଛି। ଆଉ ଏପଟେ ଚାଲି ଆସିଛି, ମୁଁ ଚୁଡ଼ା କ୍ଷୀର ଖାଇବି ଆଜି, ତ ଭାଜୁଛି। ଏପଟେ ଦେଖିପାରୁଥିବେ, ମୁଁ ଭାତ ବସେଇ ଦେଇ ସାରିଲିଣି। ଆଉ ଏପଟେ ଆମର କୁନୁକୁ ଦେଖିପାରୁଥିବେ, ଚକୋଲେଟ୍ ଭଳିଆ ଖାଉଛି ଗୁଡ଼। ଆଉ ଏପଟେ ମୁଁ ଭାବିଛି ଆଜି ଅଳ୍ପ ମୁଁ ଦେଖିବା ଟ୍ରାଏ କରିବି ଖସା ଲଡ଼ୁ ଟିକେ କରିବା ପାଇଁ। ତ ଏପଟେ ଗୁଡ଼ ପକା ଚାଲିଛି। ଏପଟେ ମୋର ପ୍ରସ୍ତୁତି ହେଇଗଲାଣି ଖସା ଲଡ଼ୁ। ଗରମ ଅଛି, ହାତ ମାରି ହେଉନି, ଜୋରେ ଗରମ। ଆଉ ଏଇଟା ଗରମ ଗରମ ନ କଲେ ହେବନି। ଓହ, ମାନେ ସକାଳ ପାଇଲା ମାନେ ୟାଙ୍କ ସହିତ ପାଟି କରି କରି ମାନେ ହାଲତ ଖରାପ ହେଇଗଲାଣି। ମାନେ ଯେତିକି ବଡ଼ ହେଉଛନ୍ତି ଦୁଇ ଜଣ ଯାକର ସେତିକି ଚଗଲା ବଢ଼ି ଚାଲିଛି। ତ ଆଜି ଆମେ ବାହାରିଛୁ ଟିକେ ଯିବା ପାଇଁ କେଉଁଠିକି? ତ ଏପଟେ ତାର ମାମୁନି ଡ୍ରେସ୍ ପ୍ୟାକ୍ କରିଛି। ଗୋଟେ ଦିନ ପାଇଁ ଆମେ ଯାଉଛୁ ଗାଁକୁ। ଆଉ ଛୋଟ ବେଗ୍ରେ ଦୁଇ ଜଣ ଯାକର ଦୁଇ ଭଉଣୀ ଭର୍ତ୍ତି କରିଦେଉଛନ୍ତି। ମୋର ତ ମୋର ଥାଏ। ଆଉ ତ ଏପଟେ ଦେଖନ୍ତୁ, ତାର କଣ୍ଢେଇକି ଥୋଇ ଦେଇଛି। ମାମା, ସ୍କୁଲ ଡ୍ରେସ୍ ଭାଙ୍କି ରଖ। ତ ଏପଟେ ଗାଁ ପାଇଁ ପ୍ୟାକିଂ ହେଇସାରିଲାଣି। ଏପଟେ ସବୁ ଗ୍ରୋସରୀ ଜିନିଷ ଅଛି। ଆଉ ତ ଅଲରେଡ଼ି ମୁଁ ସଜାଡ଼ି ଦେଇ ସାରିଲିଣି, ସବୁ ଜିନିଷ ତା ଭିତରେ ଅଛି। ତ ଇଏ ଯେଉଁ ଦୁଇଟା ଶାଢ଼ୀ ମାନେ କାଲି ମଗା ହେଇଛି, କାହିଁକିନା ଲକ୍ଷ୍ମୀ ପୂଜା ପାଖେଇ ଆସିଲାଣି, ତ ସେଥିପାଇଁ ତା ଆଗରୁ ସବୁ ପ୍ରିପାରେସନ୍ କରିବା ପାଇଁ ପଡ଼ୁଛି। ଆଉ ରୁମ୍ରେ ମୋର କପଡ଼ା ସବୁ ଭଙ୍ଗା ହେଇକି ସବୁ ସାଇଜ୍ରେ ସବୁ ରଖା ହେଇଛି, ଦୋକାନ ଘର ଟାଇପ୍ର। ତାକୁ ପୁଣି ଯେଉଁଠି ମାନେ ରଖିବା କଥା ରଖିବି। ଇଏ କ'ଣ ଏଠି ଶୋଇପଡ଼ିଲାଣି ଲୋ? ଇଏ କ'ଣ କୁନୁ, ତୋତେ କ'ଣ ନିଶା ଧରିଛି କି? ଚୁଟିରେ ମୁଁ କେତେ ଥର ବାନ୍ଧି ଦେଇଥିଲି, ସେ ତାର ଖୋଲିକି ଏଇଟା ଗରମ ଲାଗିବ ଦେଖିବୁ ତା।
ପୁଣି ତେଲ ମାରିଛି।
କେତେ ବଢ଼ିଆ ବାନ୍ଧି ଦେଇଥିଲି, ଗୋଟେ ରବର ଧରିଥା ତାର। ମେଡ଼ିସିନଟା ନେଇକି ରଖ। ତ ଆମେ ସମସ୍ତେ ବାହାରି ପୁରା ସାରିଲୁଣି, ପୁରା ରେଡ଼ି। ତ ଏବେ ଟାଇମ୍ ହେଲା 12:30। ଆଉ ଆଜି ବହୁତ ଜଲ୍ଦି ଆମେ ବାହାରିଛୁ। ସବୁଥର ସନ୍ଧ୍ୟା ହୁଏ, ଏଥର ବହୁତ ଜଲ୍ଦି ନା କୁନି? ସବୁଥର ସନ୍ଧ୍ୟା ହୁଏ ଲେଟ୍ରେ, ତ ସେଠି ବି ପହଞ୍ଚିଲାକୁ ସେମିତି ଲେଟ୍ ହୁଏ। ତ ଆଜି ସବୁ ଜଲ୍ଦି ଜଲ୍ଦି ସରିଯାଇଛି କାମ ଆଜି।
ପହଞ୍ଚିଲା ବେଳକୁ ଗୋଟେ ରାତି କି 3ଟା ରାତି ହେଇଛି।
11ଟା। ପ୍ରାୟ 11ଟା, 9ଟା।
ବାନ୍ଧି ଦେଇଥିଲା ଏଇ ରବରଟା।
ସେ ଜାଣିଥିବ, ତାର ଖୋଲିକି ରଖିଦେଲା। ତାକୁ ରବରଟା ବାନ୍ଧି ଦେଇଥିଲି, ସେ ତାର ଖୋଲିଦେଲା। ମୁଁ କ'ଣ କରିବି?
ଆଉ କୋଉଠି?
ତ ଆଜି ସବୁ ମେଢ଼ ଦେଖି ଦେଖି ଯିବୁ ସବୁ। ଆମର ତ ପୂଜା ନାହିଁ ଏ ବର୍ଷ, କିଛି ତ ପୂଜା ହେଇପାରିବନି ଘରେ, ଯେହେତୁ ବାପାଙ୍କର ବର୍ଷିକିଆ ଯାଇନି। ତ ଆଜି ସବୁ ଗଲାବେଳେ ରାସ୍ତାରେ ସବୁ ମେଢ଼ ପଡ଼ିବ, ମେଢ଼କୁ ଅନେଇ ମାନେ ଦେଖି ଦେଖି ଯିବୁ, ପୁଣି ଆସିଲା ବେଳେ ଦେଖି ଦେଖି ଆସିବୁ। ମୁଁ ବି ତ ପିଇନି ପାଣି।